ଜୁଲାଇ ମାସ ସରିବା ପରେ ଚାଷ କାମ ସରିବା କଥା, ହେଲେ ଜୁଲାଇ ଯାଇ ଅଗଷ୍ଟ ହେଲା। କିନ୍ତୁ ଅସ୍ୱାଭାବିକ ବୃଷ୍ଟିପାତ ଯୋଗୁଁ ଏଥିରେ ବଡ଼ ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ଚଳିତ ଜୁଲାଇରେ 50% ନିଅଣ୍ଟିଆ ବର୍ଷା ହେତୁ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଛି। ପାରମ୍ପରିକ ଭାବରେ ରଜ ସଂକ୍ରାନ୍ତି ଅର୍ଥାତ୍ ଜୁନ୍ ମାସ ମଧ୍ୟଭାଗରେ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। ଏଥର ଏଥିରେ ଅନିୟମିତ ପରିସ୍ଥିତି ସୃଷ୍ଟି ହୋଇଛି। ଜୁନ୍ ମାସରେ ଯେଉଁ ପରିମାଣରେ ବର୍ଷା ହେବା କଥା ତାହା ଆଦୌ ହୋଇନଥିବା ବେଳେ ଜୁଲାଇରେ ମଧ୍ୟ ଏହି ବ୍ୟତିକ୍ରମ ଲାଗି ରହିଛି। ଧାମନଗର କୃଷି ବିଭାଗ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ, ଏହି ସମୟରେ 282.7 ମିଲିଲିଟର ବୃଷ୍ଟିପାତ ରେକର୍ଡ ହେବା ପରିବର୍ତ୍ତେ ଜୁଲାଇ 29 ତାରିଖ ସୁଦ୍ଧା ଏହାର ଅଧା ଅର୍ଥାତ୍ ମାତ୍ର 141.76 ମିଲିଲିଟର ବର୍ଷା ହୋଇଛି। ଯେଉଁ ବର୍ଷା ଗତ ଦେଢ଼ ମାସ ମଧ୍ୟରେ ହୋଇଛି।
ହେଲା ପାଣିର ଦର୍ଶନ ନାହିଁ, ତଳା ବି ଶୁଖିକି ଫାଟିଲାଣି। ଯିଏ ପାଣି ଆଇଲା ଉପରେ ଚାଷୀ ବନ୍ଦ କରି ରଖିଲେ, ତଳକୁ ଆଉ ଛାଡ଼ୁନାହାନ୍ତି। ତା ପାଇଁ ଗୋରୁ ଚଳିଲେଣି ବିଲର ବିଲ ପଡ଼ିଆ। ଚାଷ ଉପରେ ନିର୍ଭର, ଆମମାନଙ୍କର ଚାଷ ଉପରେ ହିଁ ନିର୍ଭର। ଆମର ଅନ୍ୟ ସଂସ୍ଥା କିଛି ନାହିଁ।
ତାହା ଝିପିଝିପି ବର୍ଷା ଆକାରରେ ହୋଇଥିବାରୁ ଜମିରେ ପାଣି ରହିନାହିଁ। ଧାମନଗର ବ୍ଲକରେ ଚଳିତ ଖରିଫ ଋତୁରେ 17,130 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ନିର୍ଦ୍ଧାରିତ ହୋଇଥିଲା। ଏଥିମଧ୍ୟରୁ ପ୍ରାୟ 6000 ହେକ୍ଟର ଜମିରେ ବୁଣା ଧାନ ଫସଲ କରାଯାଇଛି। ସ୍ୱାଭାବିକ ଭାବେ ବର୍ଷା ହେଉନଥିବାରୁ ବିସ୍ତୃତ ଅଞ୍ଚଳର ଚାଷ ଜମିରେ ଏଯାଏଁ ହଳଗାର ବାଜିପାରିନି। ଏପଟେ ଦିନ ଗଡ଼ିବା ହେତୁ ଶହ ଶହ ଏକର ଜମିରେ ଧାନ ତଳି ପାଣି ଅଭାବରୁ ନଷ୍ଟ ହେବାକୁ ବସିଛି। ସେପଟେ ବୁଣା ଧାନ ଉପଯୁକ୍ତ ପୋଷଣ ଅଭାବରୁ ବଢ଼ିବାରେ ସମସ୍ୟାର ସମ୍ମୁଖୀନ ହୋଇଛି। ବର୍ଷାର ଅସ୍ୱାଭାବିକ ତଥା ଅନିୟନ୍ତ୍ରିତ ଅବସ୍ଥା ପାଇଁ ଚାଷୀକୂଳ ହାତ ବାନ୍ଧି ବସିଛନ୍ତି।
ଅନୁତାପ କରୁଛୁ ଏଥର ଚାଷ କାମ ପାଇଁ ହେଉଛି ଆମେ ଟୋଟାଲ ବୋଧେ ଚାଷ କରିପାରିବୁନୁ। ଆମର ଏଇ କେନାଲ ଡିପାର୍ଟମେଣ୍ଟ ପାଣି ପାଇଁ ଆମେ ଟିକେ ଅପେକ୍ଷା କରୁ ବା ୟାରି ଉପରେ ନିର୍ଭର ବା ବର୍ଷା ପାଣି ପାଇଁ ନିର୍ଭର। ଆମେ ଏଥର ନୁହଁ, ସବୁ ବର୍ଷ ଆମେ କେନାଲ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛୁ ବା ଭଲ ମନ୍ଦ କରିଛୁ। କେନାଲ ସଫା କରିବା ପାଇଁ କ'ଣ ଆସିକି ସେ ଘାସ ଭଳିଆ ଖାଲି କଟର ଆସି ସଫା କରିଦେଇ ଗଲେ, ସେ ବି ପାଣି ଆମେ ପାଉନୁ। ଆଉ ଜିନିଷ ଏସି ଆସିକି ବର୍ତ୍ତମାନ ତଳାର ପାଣି ବି ଶୁଖି ଯାଉଛି। ବର୍ତ୍ତମାନ ଦେଖିବେ ଯଦି ଆମ କିଆରି ଫାଟିଲାଣି ବି।
ଶ୍ରାବଣ ମାସ ଲାଷ୍ଟ ହେଲାଣି, ଆଉ ଧାନ ରୁଆ ହବ କୋଉଦିନ?
ଆଉ ଆମେ ଚାଷୀ ମୂଲିଆ ଲୋକ, ଏଇ ଚାଷ ଉପରେ ଆମେ ନିର୍ଭର କରୁ। ଚାଷ ଯଦି ଆମେ ନ କରିବୁ, ଆମ ପିଲା ଛୁଆ ଗୁଡ଼ାକ ଭାସିଯିବେ।
ଇତିମଧ୍ୟରେ ଗୋଟିଏ ପରେ ଗୋଟିଏ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସତ୍ତ୍ୱେ ଏହାର ସାମାନ୍ୟ ପ୍ରଭାବ ଉପକୂଳବର୍ତ୍ତୀ ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳରେ ପ୍ରତିଫଳିତ ହୋଇନାହିଁ। ପାଣିପାଗ ବିଭାଗର ଆକଳନ ଏ କ୍ଷେତ୍ରରେ ଭୁଲ ପ୍ରମାଣିତ ହେଉଥିବା ବେଳେ 50% କମ୍ ବର୍ଷା ସାଂଘାତିକ ଭାବେ କୃଷିକୁ ପ୍ରଭାବିତ କରିଛି। ଧାମନଗର ବ୍ଲକର 70% ଚାଷ ଜମି ଏବେ ଚାରଣ ଭୂମି ପାଲଟିଛି। ବ୍ଲକର ଭଗବାନପୁର, ଦଇପୁର ଏବଂ ଚୂଡ଼ାକୁଟି ଭଳି ହାତ ଗଣତି ଅଞ୍ଚଳରେ କେନାଲ ପାଣିକୁ ଭରସା କରି ଇତିମଧ୍ୟରେ ପାଖାପାଖି 150 ହେକ୍ଟର ଜମିରେ ଧାନ ବିହନ ରୁଆପୋତା କାର୍ଯ୍ୟ ଆରମ୍ଭ ହୋଇଛି।
ବର୍ତ୍ତମାନ ତ ଆଷାଢ଼ ମାସ ଯାଇକି ଶ୍ରାବଣ ମାସ 15 ହେଇଗଲାଣି, ଏପର୍ଯ୍ୟନ୍ତ ବର୍ଷାର ଦେଖା ଦର୍ଶନ ନାହିଁ। ବର୍ଷା ପାଣି ନାହିଁ, ସବୁ ଜମି ପଡ଼ିଆ ପଡ଼ିଛି, ଗୋଚର ହେଇଗଲାଣି ସବୁ। କେନାଲ ପାଣି ବି ଆସୁନାହିଁ। ତ କେନାଲ ଉପରେ ଅଫିସରଙ୍କୁ କହିଲା ବେଳକୁ ସେମାନେ କହୁଛନ୍ତି ଉପରେ ଆସୁନି, ଆମେ କ'ଣ କରିବୁ? କେନାଲ ସଫା ହେଉନି, କେନାଲ ପାଣି ଆସୁନି, ସବୁ ଜମି ପଡ଼ିଛି। ତଳି ପକେଇ ପାରୁନାହାନ୍ତି ଚାଷୀମାନେ, ଏପର୍ଯ୍ୟନ୍ତ ତଳି ପକେଇ ପାରୁନାହାନ୍ତି। ତଳି ପାଇଁ ବର୍ଷା ହେଲେ ତଳି ପକାନ୍ତେ, ତା ବି ହେଉନି। କ'ଣ କରାଯିବ? ଆପଣ ଯଦି କିଛି ଦୟା କରନ୍ତି, କେନାଲ ପାଣି ଛାଡ଼ନ୍ତି, ଆମେ ଅବଶ୍ୟ ଚାଷ କିଛି କରିପାରିବୁ।
ପୁରୁଷୋତ୍ତମ ମଲ୍ଲିକ। ଆମେ 5 ନମ୍ବର କେନାଲର ଅଧିକାରୀ। ଆଉ ଆମର ପାଣି କେନାଲର ଆସୁନାହିଁ, କେନାଲ ବି ପରିଷ୍କାର ନାହିଁ। ଆଉ ଯେଉଁ ପାଣି ଆସିଲା ଉପରେ ତାକୁ ଛାଡ଼ିବାର ନାହିଁ। ଆମେ ବର୍ତ୍ତମାନ ଚାଷ କେମିତି କରିବୁ? ଗୋରୁ ଗାଈ ଚରିକି ବିଲ ଏକଦମ ପଡ଼ିଆ ହୋଇଗଲାଣି। ଶ୍ରାବଣ ମାସ ଆସି ଶେଷ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ କେନାଲର ପାଣି ଧାର ନାହିଁ। ଆପଣମାନେ ଯଦି ଏହାର କିଛି ପ୍ରତିକାର ନ କରିବେ, ଆମେ ଯେଉଁଟା କରିବା କଥା ଆମେ କରିବୁ। ଆଉ
ତଳା ବି ମଧ୍ୟ ଶୁଖିଯାଉଛି।
ଏନେଇ ବ୍ଲକ କୃଷି ଅଧିକାରୀ ଭାସ୍କର ଦାସ କହିଛନ୍ତି, ନିକଟରେ ବର୍ଷା ଅଭାବଜନିତ ପ୍ରତିକୂଳ ପରିସ୍ଥିତି ପରିବର୍ତ୍ତନ ନହେଲେ ଧାମନଗର ବ୍ଲକର 10,000 ହେକ୍ଟର ଜମିରେ ଖରିଫ ଧାନ ଫସଲ ପ୍ରଭାବିତ ହେବାର ଆଶଙ୍କା ରହିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବର୍ଷା ଅଭାବରୁ ଚାଷ କାମ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କେନାଲ ଥାଇ ମଧ୍ୟ କେନାଲରେ ପାଣି ଆସୁନାହିଁ, ଯାହାଫଳରେ ଚାଷ କାମ ହୋଇପାରୁନାହିଁ।
ଯଦି ଆଗକୁ ବର୍ଷା ନ ହୁଏ, ତେବେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ଚାଷୀମାନେ କହିଛନ୍ତି।
କେନାଲର ପାଣି ଛାଡ଼ୁନାହାନ୍ତି। ଆଷାଢ଼ ଯାଇ ଶ୍ରାବଣ ହେଲାଣି।
ଶ୍ରାବଣ ଶେଷ ହେଲାଣି।
ଶ୍ରାବଣ ଶେଷ ହେଇଗଲାଣି। ତାପରେ ଏପର୍ଯ୍ୟନ୍ତ ଗୋରୁ ଚରୁଛନ୍ତି। ଆମେ ତ ଏଇଭଳିଆ ବୁଲୁଛୁ। ଆମ ଚାଷ ଜମି ତ ସବୁ ପଡ଼ିଆ ପଡ଼ିଲାଣି। ତାପରେ ପାଣି ତ କେନାଲ ବାଲା ଯାଉନାହାନ୍ତି, ଉପର ଅଫିସର ଚାହିଁଲା ବେଳକୁ ସିଏ ଆସୁନାହାନ୍ତି।
ଉପରେ ତ ସବୁ
ସବୁ ତ ଉପରେ ବନ୍ଦ କରୁଛନ୍ତି। ଆମେ କରିବୁ କ'ଣ ବର୍ତ୍ତମାନ? ଆମେ ଯଦି ଚାଷ ନ କରିପାରିବୁ, ଆମେ ମରିଯିବୁ। ତାପରେ ଲାଷ୍ଟକୁ ଆମେ ରାସ୍ତାର ରାସ୍ତା କରିବୁ, ରାଜରାସ୍ତା ଓହ୍ଲେଇବୁ। ଆଉ ଆମେ ତ କେହି କଲେକ୍ଟର ପର୍ଯ୍ୟନ୍ତ ଆଉ ତହସିଲଦାର ପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି, ଦୌଡ଼ି ଦୌଡ଼ି ଶୁଣୁନାହାନ୍ତି। ଆମେ କରିବୁ କ'ଣ? ଲାଷ୍ଟକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ କରିବୁ?
ଚାଷ ଜମି ତ ହଜାର ହଜାର ଏକର
ଏକର ପଡ଼ିଛି ତ ଟୋଟାଲ ତ ଗୋରୁ ଚରୁଛନ୍ତି। ଆପଣ ଦେଖୁନାହାନ୍ତି ନା? ଉଠେଇ ଫଟୋ ଉଠେଇ ଆପଣ ଦେଖୁନାହାନ୍ତି? ଗୋରୁ ଚରୁଛନ୍ତି। ଏ ତ ତଳା ତ ଲୋକ ତଳି ପକେଇ ପାରୁନାହାନ୍ତି ଏପର୍ଯ୍ୟନ୍ତ ପାଣି ପାଇଁ। ଆମେ ଆଉ କ'ଣ କରିବୁ? ଆଉ ଲାଷ୍ଟକୁ ଉପାୟ ଏଇ, ଆମେ ରାଜରାସ୍ତାକୁ ଯିବୁ ଆଉ ଯେତେ ଯାହା ବି ହେଲା। ଆଉ
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।